ଏସିଆନ୍ ଗେମ୍ସରେ ଭାରତର ଦବଦବା। ହାଙ୍ଗଝୌରେ ଭାରତର ସ୍ୱର୍ଣ୍ଣ ବର୍ଷା। ମହିଳା 50 ମିଟର ବ୍ୟକ୍ତିଗତ ରାଇଫଲ ଇଭେଣ୍ଟରେ ସିପ୍ଟ କୌର ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ମହିଳା ସୁଟିଂରେ ଏହି ବିଜୟ ସହ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 5ରେ ପହଞ୍ଚିଛି। ସିପ୍ଟଙ୍କୁ ଦେଶ ବିଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ସ୍ୱର୍ଣ୍ଣ ଜିତି ସଭିଙ୍କ ପାଇଁ ସୁନା ଝିଅ ପାଲଟିଛନ୍ତି କୌର। ମହିଳା ସୁଟିଂରେ ଇତିହାସରେ ଯୋଡ଼ି ହୋଇଛି, ଜିତିଲେ ସ୍ୱର୍ଣ୍ଣିମ ଇତିହାସ। ସେହିଭଳି ଇଭେଣ୍ଟରେ ଚୀନ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ଜିତିଛି।
It really feels so good and exciting and fun. Yes, and we will celebrate. Whole India will celebrate. It's a proud moment for all of us. So yeah, amazing. That feeling is amazing. कि वो नेशनल एंथम इंडिया का चले और किसी और की कंट्री में चले तो सबसे ज़्यादा अच्छा लगता है। अभी तो पहले एशियन चैंपियनशिप है, सो वो।
ଯେତେବେଳେ କି ଭାରତର ଆସି 50 ମିଟର ରାଇଫଲ ଇଭେଣ୍ଟରେ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ଜିତିବାରେ ସଫଳ ହୋଇଥିଲେ। ସେହିପରି 25 ମିଟର ପିସ୍ତଲ ଇଭେଣ୍ଟର ମହିଳା ବର୍ଗରେ ଭାରତ ଜିତିଛି ସ୍ୱର୍ଣ୍ଣ ପଦକ। ମନୁ ଭାକର, ଇଶା ସିଂ ଓ ରିଦମ ସାଙ୍ଗୱାନ ଏହି ସଫଳତା ଆଣିଦେଇଛନ୍ତି। ଅନ୍ୟପକ୍ଷରେ 50 ମିଟର ରାଇଫଲ ପ୍ରତିଯୋଗିତାରେ ଭାରତ ରୌପ୍ୟ ଜିତିଛି। ଏସିଆନ୍ ଗେମ୍ସରେ ମହିଳା 50 ମିଟର ବ୍ୟକ୍ତିଗତ ରାଇଫଲ ଇଭେଣ୍ଟରେ ଭାରତ ସ୍ୱର୍ଣ୍ଣ ପଦକ ଜିତିବା ପରେ ଭାରତ ମୋଟ ପଦକ ସଂଖ୍ୟା 18ରେ ପହଞ୍ଚିଥିବା ବେଳେ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତି ପଦକ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। ଚୀନ ତାଲିକାରେ ପ୍ରଥମ, ଦକ୍ଷିଣ କୋରିଆ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛି ଜାପାନ।
काफ़ी अच्छा था। मैं जब अपनी नीलिंग करके बाहर आई थी, तब इंडिया फोर्थ पोजीशन पे चल रहा था एंड I was like कि यहाँ से बेटर करना है। फिर उसके बाद धीरे धीरे खुद को पुल किया, गेम को पुल किया एंड then उसके बाद फाइनली सिल्वर पे फिनिश किया। And then it's always a team effort. It's not just three of us. बाकी जो सपोर्ट स्टाफ है, जो कोचेज है, उन सबका बहुत ज़्यादा अहमियत रहती है गेम के अंदर एंड सारे के सारे जने हमेशा वहीं रहते हैं, आपको सपोर्ट करते हुए, आपकी बातें सुनते हुए, आपको एडवाइस देते हुए। तो अल्टीमेटली ये जो है वो टीम एफर्ट का ही नतीजा है।
ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।